और ये है प्लाटून नंबर 7, जिसकी बागडोर है।
କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ ଠାରେ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ସିଆଇଏସ୍ଏଫ୍ ଡିଆଇଜି ମାମୁନ ୟୁଆର୍ ରସିଦ ଏହି ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ ଏହି ପାସିଂ ଆଉଟ୍ ପ୍ୟାରେଡ୍ରେ ପ୍ରଶିକ୍ଷିତ ଯବାନଙ୍କୁ ସିଆଇଏସ୍ଏଫ୍ ଡିଆଇଜି ଶପଥ ପାଠ କରାଇଥିଲେ। ଏହି ପ୍ୟାରେଡ୍ରେ ମୋଟ 370 ଯବାନ ସାମିଲ ହୋଇଥିବା ବେଳେ 26 ସପ୍ତାହ ହେଲା ସିଆଇଏସ୍ଏଫ୍ରେ ପ୍ରଶିକ୍ଷଣ ନେଉଥିବା ଯବାନ, ଗତ 26 ସପ୍ତାହ ହେବ ଯବାନମାନେ ନେଉଥିବା ପ୍ରଶିକ୍ଷଣକୁ ଆଜି ଏହି ପାସିଂ ଆଉଟ୍ ପ୍ୟାରେଡ୍ରେ ପ୍ରଦର୍ଶିତ କରାଯାଇଛି ଏବଂ ଶେଷରେ ପାସିଂ ଆଉଟ୍ ପ୍ୟାରେଡ୍ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ଟିମ୍ର ସଦସ୍ୟମାନଙ୍କୁ ମଞ୍ଚରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆମେ ସେଥିପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ବି ଆମର କୋର୍ସରେ କରିକୁଲମ୍ ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ବି ଏ କୋର୍ସରେ ଟ୍ରେନିଂ ଦିଆଯାଉଛି ଆଉ ଭିଆଇପି ସିକ୍ୟୁରିଟିର ବି ଦିଆଯାଉଛି। ଆପାତକାଳୀନ ପରିସ୍ଥିତିରେ କେମିତି ପବ୍ଲିକକୁ ସୁରକ୍ଷା ଦିଆଯିବ, ତା ବିଷୟରେ ବି ଟ୍ରେନିଂ ଦିଆଯାଉଛି। ଆଉ ଆମର ଏଥିରେ ସବୁ ମାଷ୍ଟର ଇନଷ୍ଟ୍ରକ୍ଟର ଅଛନ୍ତି ସବୁଥିରେ, ଯେଉଁମାନେ କି ଏମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବିଲକୁଲ ସିଆଇଏସ୍ଏଫ୍କୁ। ତେଣୁ ଆମେମାନେ ଆଜିକାଲି ଆମ ପ୍ରଧାନମନ୍ତ୍ରୀ ୟାକୁ ଫୋର୍ସ ଅଫ୍ the future କହିଛନ୍ତି କି ଇଏ ପ୍ରଥମେ ଯେ ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ରୁ ଶୁରୁ ହେଇଥିଲା, ଆଜି ଯେଉଁ ଅଛି ହର ଫିଲ୍ଡରେ, ଷ୍ଟାର୍ଟିଂ ଫ୍ରମ୍ ଭିଆଇପି ସିକ୍ୟୁରିଟି, ବର୍ତ୍ତମାନ ପାର୍ଲାମେଣ୍ଟ ହାଉସ୍ରେ ବି ଆପଣ ଜାଣିଥିବେ ସିଆଇଏସ୍ଏଫ୍ର କାର୍ଯ୍ୟକଳାପକୁ ଦେଖିକି ତାକୁ ସିଲେକ୍ଟ କରାଯାଇଛି ଆଉ ସେଥିରେ ଇଣ୍ଡକ୍ସନ୍ ହେଇଯାଇଛି। କାହା ଉପରେ? ହଁ, ଜେଲ୍ ସୁରକ୍ଷା। ଆକ୍ଚୁଆଲି କ'ଣ ହେଉଥିଲା କି ଜେଲ୍ରେ ବହୁତ ପ୍ରକାରର ଗଲତ କାମ ହେଉଥିଲା, ଯେଉଁଥିରେ କି ଅପରାଧୀମାନେ ଜେଲ୍ ଭିତରେ ରହିକି ନିଜର କାର୍ଯ୍ୟକଳାପକୁ ଜାରି ରଖିଥିଲେ। ତ ସେଥିପାଇଁ ଗୋଟେ ସେଣ୍ଟ୍ରାଲ ଗୋଟେ ପ୍ରଫେସନାଲ ଫୋର୍ସର ଜରୁରତ ଥିଲା। ତେଣୁ ଆମର ଏଥିରେ ଏକ୍ସପର୍ଟିଜ୍ ଅଛି 40 ବର୍ଷର। ତେଣୁ ଆମକୁ ଇଏ ଗୋଟିଏ ଦିଆଯାଇଛି ପ୍ରୋଜେକ୍ଟ ଆଉ ଏଥିରେ ବହୁତ ଭଲ ବି କରୁଛନ୍ତି। ଏଥିରେ ଜେଲ୍ର ସୁରକ୍ଷା not only ବଢ଼ିଯାଇଛି, ଯେଉଁମାନେ ଭିତରେ ରହିକି ସୁରକ୍ଷିତ ମନେ କରୁଥିଲେ ଏବଂ ବାହାରେ ଆସି କାର୍ଯ୍ୟକଳାପ ବଢ଼ଉଥିଲେ, ତାଙ୍କ ହାତରେ ବି ବର୍ତ୍ତମାନ କାମରେ ବି ଫୁଲ୍ ଷ୍ଟପ୍ ଲାଗିଯାଇଛି।
कहाँ से हैं?
जी, मैं बिहार से हूँ।
आज कैसा रहा ट्रेनिंग?
जी सर, बहुत अच्छा रहा। ट्रेनिंग का स्टैंडर्ड बहुत अच्छा है जी। मुझे मतलब सारी चीज़ें हमें आउटडोर इंडोर सारी अच्छी सिखाई, जो हमें सिखाना चाहिए था उससे बेहतर सिखाएगा।
तो आज आप लोग ओथ लिए, फिर ज्वाइन करोगे?
और जी, ये तो प्राउड मोमेंट होता है किसी आदमी का लाइफ का और मतलब बहुत रियली प्राउड हो रहा है कि हम देश की सेवा के लिए जा रहे हैं और मन लगा के दिल से लगन से सेवा करेंगे।
तो आज ओथ लिए आप?
जी सर, जी सर।
क्या?
सर, बहुत बहुत खुशी उम्मीद है और जैसा मेरे परिवार वालों का, आप लोगों का दुआ है, तो मैं आगे बहुत अच्छे से अच्छा बेहतर करने की कोशिश करूँगा।
तो जब ज्वाइन कर रहे हो, ये ड्रेस पहन के आपको कैसा फील?
ये बहुत प्राउड मोमेंट होता है, मतलब देश का सेवा करने का प्राउड मोमेंट होता है। इससे बढ़िया कुछ लगता नहीं, लगता है कि हाँ चलो, मतलब ये पर्सनली एज ए हम देश को लीड करेंगे।
तो यहाँ पे ट्रेनिंग कैसा रहा?
ट्रेनिंग का स्टैंडर्ड सब मतलब कि जितना होना चाहिए उससे अच्छा, उससे ज़्यादा स्टैंडर्ड अच्छा है। जी सर।